ଜଗନ୍ନାଥ ପ୍ରସାଦ ବ୍ଲକ ପାଟରାପଲ୍ଲୀ ଗ୍ରାମର ଖଦାଳ ନାୟକ। ମୋର ଆଜି ଲୋହରାଖଣ୍ଡି ସାହିତ୍ୟ ସଂସଦ ତରଫରୁ ମୁଁ ଆଜି ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ମୋ କବିତାର ଶିରୋନାମା ହେଲା ଆତ୍ମଚିନ୍ତନ। ସବୁଜିମା ଭରା ଗୌରବମଣ୍ଡିତା ଆମ ଉତ୍କଳ ଜନନୀ, ମାତୃଭୂମି ଆମ ଜୀବନ ସର୍ବସ୍ୱ, ଓଡ଼ିଆ ମୁଁ ସ୍ୱାଭିମାନୀ। ମୋ ଦୁଃଖ ବେଦନା କିଏ ବୁଝୁ ବା ନ ବୁଝୁ, ସଭିଙ୍କ ଦୁଃଖ ବୁଝିବି। ଦୁଃଖୀଙ୍କର ସେବା କରି ମୁହିଁ ଦିନେ ମହାପ୍ରୟାଣ ଲଭିବି। ମୋ ମହତ୍ଵ ଚିନ୍ତା କିଏ ଜାଣୁ କିଏ ବା ନ ଜାଣୁ, ସଭିଙ୍କୁ ସମ୍ମାନ ଦେବି। ମୋ ଭିଟା ମାଟିର ଜନତାମାନଙ୍କୁ ବିପଦରେ ସାହା ହେବି। ସମୀପକୁ ମୋର ନ ଆସନ୍ତୁ ପଛେ, ମୁଁ କୋଳାଗ୍ରତ କରୁଥିବି। ମୋ ଗଳ୍ପ କବିତା ନ ପଢ଼ିଲେ କେହି, ଲେଖା ବନ୍ଦ ନ କରିବି। ପୁସ୍ତକ ସାରାଂଶ ନ ବୁଝିଲେ ମଧ୍ୟ ପ୍ରତିଦିନ ଲେଖୁଥିବି। ମୋ ବହିକୁ କିଏ ନ ପଢ଼ନ୍ତୁ ପଛେ, ବହି ଛାପି ବାଣ୍ଟୁଥିବି। ମୋତେ କିଏ ପସନ୍ଦ ନ କରିଲେ ମଧ୍ୟ କୃତଜ୍ଞତା ଜଣାଇବି। ମୋ ଯିବା ବାଟରେ କଣ୍ଟା ସାଜିଲେ ବି ସତ୍ୟ ପଥେ ଚାଲୁଥିବି। ସମାଲୋଚନାର ପାତ୍ର ହେଲେ ମଧ୍ୟ ନିଜକୁ ସୁଧାରି ନେବି। ମୋ ଜନ୍ମ ମାଟିର ଦେଶବାସୀ ପାଇଁ ଆତ୍ମ ଉତ୍ସର୍ଗ କରିବି। ଅନୀତି କଥାକୁ କେବେ ବି ଜୀବନେ ସମର୍ଥନ ନ କରିବି। ଜୀବନ ଯୌବନ ନ ରହେ କଦାଚନ, ଉତ୍କଳ ମାତାଙ୍କ ସେବାରେ ଜୀବନ ଉତ୍ସର୍ଗ କରିବି ଦେଶବାସୀ ପାଇଁ। ଏହା ହିଁ ମୋ ଆତ୍ମଚିନ୍ତନ, ଏହା ହିଁ ମୋ ଆତ୍ମଚିନ୍ତନ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।